ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଟ୍ରେଡ଼ିଂକୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଡେଲି ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା ଯେ କାଲି ଆମେ କେଉଁଭଳି ଭାବରେ ଆମର ଟ୍ରେଡ୍ ପ୍ଲାନ୍ କରିପାରିବା। ତେବେ ହେଲେ ପ୍ରଥମେ ଆମେ ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ଓପନ୍ କରିନେଇଛେ ଏବଂ ଏଠି ଦେଖିବା ଯେ କାଲି ପାଇଁ କ'ଣ ଟ୍ରେଡ୍ ଅପରଚ୍ୟୁନିଟି ରହିଛି। ତେବେ ହେଲେ ମାର୍କେଟ ଆଜି ପୁରା ଦିନ ଏ ଗୋଟିଏ ବକ୍ସ ଭିତରେ ଟାଇମ୍ ବିତେଇ ଦେଇଥିଲା, ଯେଉଁଟାକି ପାଖାପାଖି 42,375ରୁ 42,500। ତ ଏମିତି ବହୁତ କମ୍ ଦିନ ଥାଏ ଯେଉଁଠିକି ବ୍ୟାଙ୍କ୍ ନିଫ୍ଟି 150 ପଏଣ୍ଟ ଭିତରେ ହିଁ ପୁରା ଦିନ ସାରିଦିଏ। ମାର୍କେଟରେ ଗୋଟେ ମୁଭମେଣ୍ଟ ଆସିଥିଲା ଆରମ୍ଭରେ ଏଇଠି 200-300 ପଏଣ୍ଟର, ବଟ୍ ତାପରେ ପୁରା ଦିନ ମାର୍କେଟ ଏଇ 150 ପଏଣ୍ଟ ରେଞ୍ଜ ଭିତରେ ହିଁ ମାର୍କେଟ ଟାଇମ୍ ବିତେଇ ଦେଇଥିଲା। ତ କାଲି ପାଇଁ ଆମେ କିଭଳି ଭାବରେ ଟ୍ରେଡ୍ ପ୍ଲାନ୍ କରିପାରିବା? ତେବେ ହେଲେ ଆମେ ଯଦି ଆନାଲିସିସ୍କୁ ପୁରା ସିମ୍ପଲ୍ ରଖିବା, ଏଇ ଯେଉଁ ପଏଣ୍ଟଟା ରହିଛି ତଳେ, ଏଇଟା ଗୋଟେ ଆଗରୁ ରେଜିଷ୍ଟାନ୍ସ ଭଳିଆ କାମ କରୁଥିଲା ଏବଂ ମାର୍କେଟ ଉପରକୁ ବ୍ରେକ୍ଆଉଟ୍ ଦେଲା ପରେ ପୁରା ଦିନ ଏଇ ଜାଗାରେ ଆଜି ସପୋର୍ଟ ନେଇଥିଲା। ତେବେ ହେଲେ କାଲି ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଉଛି ଏବଂ ଏ ଲେଭେଲକୁ ବ୍ରେକ୍ଡାଉନ୍ କରୁଛି, ଯେଉଁଟାକି 42,375, ଏ କେସ୍ରେ ଆମେ ଗୋଟେ ପୁଟ୍ ଅପସନ୍ର ଚାନ୍ସ ରହିବ ଆମ ପାଖରେ ଏବଂ ଯାହାର ଆମେ ଷ୍ଟପ୍ ଲସ୍ 42,425 ରଖି ଆମର ଟାର୍ଗେଟ୍, ପ୍ରଥମ ଟାର୍ଗେଟ୍ 42,270, ଦ୍ୱିତୀୟ ଟାର୍ଗେଟ୍ 42,180 ଏବଂ ତୃତୀୟ ଟାର୍ଗେଟ୍ ଆମେ 42,090 ପର୍ଯ୍ୟନ୍ତ ମଧ୍ୟ ରଖିପାରିବା। ସିମିଲାରଲି ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ ଏ ବକ୍ସର ରେଜିଷ୍ଟାନ୍ସ, ଯେଉଁଟାକି ହେଉଛି 42,500, ଆକୁ ଯଦି ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ 42,450ର ଷ୍ଟପ୍ ଲସ୍ ରଖି ଆମେ ଗୋଟେ କଲ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ 42,620 ଏବଂ ଦ୍ୱିତୀୟ ଟାର୍ଗେଟ୍ 42,700 ହିଁ ରହିବ। ଯେହେତୁ 42,715ରୁ 20 ଭିତରେ ଗୋଟେ ମେଜର ରେଜିଷ୍ଟାନ୍ସ ରହିଛି, ତେବେ ହେଲେ ଆମେ ଏଇ ଦୁଇଟି ହିଁ ଟାର୍ଗେଟ୍ ପ୍ଲାନ୍ କରିବା। 42,700ରେ ହିଁ ଆମେ ଆମର ପ୍ରଫିଟ୍ ବୁକ୍ କରିଦେବା। ଯଦି 42,700 ଉପରେ ମାର୍କେଟ 15 minutes at least sustain କରୁଛି, ତେବେ ହେଲେ ମାର୍କେଟ 42,900 ପର୍ଯ୍ୟନ୍ତ ମଧ୍ୟ ମୁଭମେଣ୍ଟ ଦେଇପାରେ। ବଟ୍ ଯେହେତୁ ଗୋଟେ 42,700 ପାଖରେ ମେଜର ରେଜିଷ୍ଟାନ୍ସ ଅଛି, ଏଇଠି ଯଦି ଆମେ କିଛି ସିମ୍ବଲ ପାଇବା ଯେ ଏଇଠି ମାର୍କେଟ ରେଜିଷ୍ଟାନ୍ସ ନେଉଛି, ତେବେ ହେଲେ ଏଇଠି ଆମେ ପୁଟ୍ ଅପସନ୍ ମଧ୍ୟ ପ୍ଲାନ୍ କରିପାରିବା 20ରୁ 30 ପଏଣ୍ଟ ଷ୍ଟପ୍ ଲସ୍ ରଖି। ଏଇଠି ଆମେ ଯଦି ଗୋଟେ ସୁଟିଂ ଷ୍ଟାର କ୍ୟାଣ୍ଡେଲ୍ ଯଦି ଦେଖିବା, ତେବେ ହେଲେ ଏଇଠି ଆମେ ସୁଟିଂ ଷ୍ଟାର କ୍ୟାଣ୍ଡେଲର ହାଇକୁ ଷ୍ଟପ୍ ଲସ୍ ରଖି ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା। ତେବେ ହେଲେ ଇଏ ଥିଲା ଆମର ବ୍ୟାଙ୍କ୍ ନିଫ୍ଟି ପାଇଁ କାଲିକାର ଟ୍ରେଡ୍ ପ୍ଲାନ୍। ଏଇ ବକ୍ସକୁ ମାର୍କେଟ ଯେଉଁ ବି ସାଇଡ଼୍ରେ ବ୍ରେକ୍ ଡାଉନ୍ କିମ୍ବା ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ ଟ୍ରେଡ୍ ପ୍ଲାନ୍ କରିପାରିବା କାଲି ପାଇଁ। ତ ଆସନ୍ତୁ ଦେଖିନେବା ଯେ ନିଫ୍ଟିରେ ଆମେ କେଉଁଭଳି ଭାବରେ ଟ୍ରେଡ୍ ପ୍ଲାନ୍ କରିପାରିବା କାଲି ପାଇଁ। ତ ନିଫ୍ଟିର ଆମେ ଯଦି ଚାର୍ଟ ପାଟର୍ନକୁ ଦେଖିବା, ନିଫ୍ଟି ମଧ୍ୟ ସିମିଲାରଲି ଗୋଟେ ଟାଇମ୍ ପରେ ଏଇ ଜାଗାରେ ଗୋଟେ ବକ୍ସ କ୍ରିଏଟ୍ କରିଛି ଏବଂ ଯଦି ମାର୍କେଟ କାଲି ଏ ବକ୍ସକୁ ଅପସାଇଡ଼୍ରେ କିମ୍ବା ଡାଉନ୍ ସାଇଡ଼୍ରେ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମ ପାଖରେ ଗୋଟେ ଭଲ ମୁଭମେଣ୍ଟ ମିଳିବ କ୍ୟାପଚର୍ କରିବା ପାଇଁ। ସବୁଠୁ ବେଷ୍ଟ ସିନାରିଓ ରହିବ ଯଦି ମାର୍କେଟ ଆମକୁ ଏଇ ଯେଉଁ ଲାଇନ୍ ରହୁଛି 18,130, 18,130ର ପାଖାପାଖି, ମନେ କରନ୍ତୁ 18,140 କି 150 ପାଖରେ ଆମକୁ ଯଦି ମିଳୁଛି, ତେବେ ହେଲେ ଆମେ 18,130ର ଷ୍ଟପ୍ ଲସ୍ ରଖି ଗୋଟେ କଲ୍ ଅପସନ୍ ଟ୍ରାଏ କରିପାରିବା, ଯାହାର କି ଟାର୍ଗେଟ୍ 18,200 ପର୍ଯ୍ୟନ୍ତ ରହିବ। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ କ୍ରସ୍ କରୁଛି 18,176କୁ, 18,175କୁ କ୍ରସ୍ କଲା ପରେ ଆମେ 18,150ର ଷ୍ଟପ୍ ଲସ୍ ରଖି 18,250 ପର୍ଯ୍ୟନ୍ତ ମଧ୍ୟ ଟାର୍ଗେଟ୍ ରଖିପାରିବା କଲ୍ ଅପସନ୍ରେ। ତ ଇଏ ଥିଲା ଆମର ନିଫ୍ଟି ପାଇଁ କାଲିର ଟ୍ରେଡ୍ ପ୍ଲାନ୍। ମାର୍କେଟ ଏ ବକ୍ସକୁ ଯଦି ବ୍ରେକ୍ଆଉଟ୍ ଦେଉଛି, ଯାହାର କି ଲେବଲ୍ ହେଲା 18,175, 18,175କୁ ବ୍ରେକ୍ଆଉଟ୍ ଦେବା ସଙ୍ଗେ ସଙ୍ଗେ ଆମେ ଗୋଟେ କଲ୍ ଅପସନ୍ର ପ୍ଲାନ୍ କରିପାରିବା। ଯଦି ମାର୍କେଟ ଲୋଅର୍ ଲେବୁଲରେ 18,130କୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ ପୁଟ୍ ଅପସନ୍ ପ୍ଲାନ୍ କରିବା, ଯାହାର କି ଟାର୍ଗେଟ୍ 18,070 ରହିବ ଏବଂ ଷ୍ଟପ୍ ଲସ୍ ଏଇ କେସ୍ରେ ଆମେ 18,150 ରଖିପାରିବା। ଯଦି ମାର୍କେଟ 130ରୁ 140 ପାଖରେ ଆମକୁ ମିଳୁଛି, ତେବେ ହେଲେ ଏଇଠି ଆମେ ଗୋଟେ କଲ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ 18,200 ପର୍ଯ୍ୟନ୍ତ ରହିବ। ତେବେ ହେଲେ ଇଏ ଥିଲା ଆମର କାଲି ପାଇଁ ଟ୍ରେଡ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।